ପୋଖରୀ ନିଲାମ ନେଇ ମହାଭାରତ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଏସ୍ପି ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ଅଏଲସାରୀ ଗାଁରେ ପୋଖରୀ ନିଲାମକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା ଲାଗି ରହିଥିଲା। ଗତକାଲି ଗୋଟିଏ ଗୋଷ୍ଠୀର ଓକାଲୁ ସାଏଙ୍କୁ ମାଧିଆପାଲି ବ୍ରିଜ ନିକଟରେ ଆକ୍ରମଣ କରାଯାଇଥିଲା। ରଡ୍ରେ ମାଡ଼ ମାରିବା ସହ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଲୁଟ୍ ଘଟଣାରେ ନିରଞ୍ଜନ ବନଛୋରଙ୍କ ଗୋଷ୍ଠୀର ଲୋକ ସାମିଲ ଥିବା ସନ୍ଦେହ କରିଥିଲେ ଓକାଲୁ ସାଏଙ୍କ ଗୋଷ୍ଠୀର ଲୋକେ। ବିଳମ୍ବିତ ରାତିରେ ନିରଞ୍ଜନ ବନଛୋରଙ୍କ ଘରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଓକାଲୁ ସାଏଙ୍କ ଗୋଷ୍ଠୀର ଲୋକେ ଘର ପୋଡ଼ିଥିବା ଅଭିଯୋଗ କରି ନିରଞ୍ଜନ ପୁଇନ୍ତଲା ଥାନାରେ ଏତଲା ଦେଇଥିଲେ। ପୁଇନ୍ତଲା ପୋଲିସ ଘର ପୋଡ଼ି ଘଟଣାରେ ଓକାଲୁ ସାଏଙ୍କ ଗୋଷ୍ଠୀର 30ରୁ ଅଧିକ ଯୁବକଙ୍କୁ ଥାନାରେ ଅଟକ ରଖିଛି। ଅଟକ ଯୁବକମାନଙ୍କୁ ଛାଡ଼ିଦେବା ପାଇଁ ଦାବି କରି ତାଙ୍କ ପରିବାର ଏବଂ ଓକାଲୁ ସାଏଙ୍କ ଗୋଷ୍ଠୀର ଲୋକେ ଏସ୍ପି ଅଫିସ ଘେରାଉ କରିଛନ୍ତି।
ଇ ଏଡ଼ଚି ବୁଢ଼ା ରାତି ହେଇ ହତା ଗଲା ଯେ ଇ ପୁଲିସ ଲଗାବା ଆରୁ ଗାଁ ଯେତେକେ ଘର ଦୁଆର ଭାଙ୍ଗି ଦେବା ଆରୁ ଇ ଛୁଆ ପୁତାନୁ ଶଙ୍କୁ ଯେତେ ଧରି କରି ପଲେଇ ଆବା ଆରୁ ଏତେ ଅନୀତି କରବା। କିଏ ପକ୍କା ଘର ବନେଇଛେ, କିଏ ଛାନ ଘର ବନେଇଛେ, ତାର କା କ୍ଷମତା ଅଛେ ଯେ ସେ ଘରକେ ପଶିଯିବା? ଆର୍ ସେ ତାର କା କ୍ଷମତା ଅଛେ ଯେ ସେ ଲୋକ ଆମର ଛୁଆମାନଙ୍କୁ ଧରି କରି ଆବା, ଇ ବାଲୁ ଛୁଆମାନଙ୍କୁ କହତା ଆର୍ ବଟ ଘାଟ ଯେତେ ପିଟବା। ଛଲା କାଲି କା ଯଧାର ବି ହତା ହେ ଉକାଲୁକେ ଯଧାର ବି ଗୁଡ଼ ହାତ ଭାଙ୍ଗି ଦେଇଛେ, ସେଟାକେ ନେଇଛନ୍ ଥାନାକେ। ସେ ହତା ବୁର୍ଲା କଟକ ନେଇଛ। ଇଆଡ଼େ ମାହେଜି ମାନେ ସବୁ ଆଇଲେ, ମୁନୁଷ ପିଲା ସବୁ ଆଇଲେ। ଇଆଡ଼େ ସେ ନିରଞ୍ଜନ ବର୍ଚୁ ସବୁ ତାର ଘରକେ ପୁଲିସ ଲଗେଇ ଦେଇଛେ। କେତେଟା ପୁଲିସ ଅଛେ ଦେଖିଛ? ଆର୍ ତାର ଘରକେ ଯଧାର ବି ତାପରେ ପୁଡ଼େଇ ଦେବାର ଗାଁ ଲୋକକେ ଧରବା।
20-25 ଦିନ ହେଲାନ ଅଇଲା ସାରି ମାଉଲିକଣ୍ଟା ବନ୍ଦ ଯେତେବେଳେ ନିଶା ଉମରିଆର ନଉଥିଲା, 3 ବର୍ଷ ସେ ଡରେଇ କରି ଯେତେବେଳେ ନଉଥିଲା, ଗାଁ ବାଲେ ସମସ୍ତେ ସୁଧାରେ ଆମେ ଥିଲୁ। ଇ ବର୍ଷ ଗାଁର ଆମର ବନ୍ଧକେ ସେ କାହିଁ ନେବା ବୋଲି ଯେତେବେଳେ ଛୁଆ ମାଇଜିନୁ ବାହାରିକି ଯେତେବେଳେ ନେଲୁ, ସେ ଲୋକ ଲଗେଇକି ରଖିଥିଲା, ଲୋକ ବି ନାଇଁ ପାରିଲା। ନେଇ ଯେତେବେଳେ ଆମେ ଆଣିଲୁ ଗାଁକେ, ସେ ଲୋକ ଲଗେଇକରି ଏଛେନକା ବାହାରେ ବାହାରେ ଲୋକଙ୍କୁ ଆମର ଗାଁ ଲୋକ ପିଟୁଛେ। ପୋଲିସ ନେଇକରି ନିରଞ୍ଜନ ଏଛେନ୍ ଗାଁକେ ଘର ଦ୍ୱାର ଭାଙ୍ଗି କରି ଆମର 50-60ଟା ପିଲାକେ ଧରି ଆଣିକି ରଖିଛେ। ଆମେ ତାର ଆଗରୁ ଗୋଟେ ପିଲା ମରିଗଲା ଏ ବାବଦ ନେଇ ପୋଲିସ କାହିଁକି ଯାଇକରି ଖବର ନେଇ କରି ପାରିଲା ଆଜି କି? ଆଜି ପୋଲିସ ଯାଇକରି ପିଲାମାନଙ୍କୁ ଗିରଫଦାର କରିଛେ, ଆର୍ କାଣା କ୍ଷତି ହେଲା? ସେଥିଲାଗି ଆମେ ଦାବି କରିବା ଲାଗି ଆସିକି ଗାଁକେ।
ଉତ୍ତ୍ୟକ୍ତ ଲୋକେ ଏସ୍ପି ଅଫିସ ସମ୍ମୁଖରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଅବରୋଧ କରିଥିଲେ। ପୋଲିସ ସହିତ ଉତ୍ତେଜିତ ଲୋକଙ୍କର ଠେଲାପେଲା ହୋଇଥିଲା। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।